ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଦମନ ଫିଲ୍ମକୁ ନେଇ ଭିଡ଼ିଓ ଭାଇରାଲ ହେଉଛି ଯେ ଦମନ ଟିମ୍ କପିଲ ଶର୍ମା ଶୋକୁ ହିନ୍ଦୀ ଭାଷାରେ ଫିଲ୍ମର ପ୍ରମୋସନ ପାଇଁ ଯାଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହା ସତ ନା ମିଛ ସବୁକିଛି ଆପଣମାନେ ଏହି ଭିଡ଼ିଓରେ ଜାଣିବାକୁ ପାଇଯିବେ। ଏଥିପାଇଁ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ଆପଣମାନେ ଆମ ୟୁଟ୍ୟୁବ ଚ୍ୟାନେଲ ନଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, କପିଲ ଶର୍ମା ଶୋକୁ ନେଇ ଦମନ ଫିଲ୍ମର ଡାଇରେକ୍ଟର ଦେବୀ ପ୍ରସାଦ ଲେଙ୍କା ନିଜ ସୋସିଆଲ ମିଡ଼ିଆରେ କହିଛନ୍ତି ଯେ ଆମେ କପିଲ ଶର୍ମା ଶୋକୁ ଯାଇନାହିଁ କି ଆମକୁ ଡକାଯାଇ ନାହିଁ ମଧ୍ୟ। ଆଗକୁ ଯଦି ଡକାନ୍ତି ତାହେଲେ ଦେଖାଯିବ। କାରଣ ଏମିତି ବି ଦମନ ଫିଲ୍ମକୁ ବହୁତ ସାରା ଲୋକଙ୍କ ସପୋର୍ଟ ମିଳୁଛି। ଆପଣମାନଙ୍କ ସପୋର୍ଟ ପାଇଁ ଦମନ ଫିଲ୍ମ ସାରା ଭାରତରେ ଚର୍ଚ୍ଚାରେ ଅଛି। ତ ଏହା ଖୁବ୍ ଶୀଘ୍ର ଆପଣମାନେ ହିନ୍ଦୀ ଭାଷାରେ ଦେଖିବାକୁ ପାଇଯିବେ। ଏହାର ହିନ୍ଦୀ ଟ୍ରେଲର ଡିସେମ୍ବର ଫାର୍ଷ୍ଟ ୱିକରେ ଆସିଯିବ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦମନ ଫିଲ୍ମକୁ ହିନ୍ଦୀରେ ଦେଖିବା ପାଇଁ କେତେ ଏକ୍ସାଇଟେଡ୍ ଅଛନ୍ତି, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ।